ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ସେପ୍ଟେମ୍ବର 10 ତାରିଖ ଗୁରୁବାର। ନେଇକି ଆସିଛୁ ଆଜିକାର ରାଜ୍ୟଠାରୁ ଆରମ୍ଭ କରି ଦେଶ ବିଦେଶର 20ଟି ବଡ଼ ଖବର। ଖବରଗୁଡ଼ିକ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ରତିଦିନ ସକାଳର ସମସ୍ତ ମୁଖ୍ୟ ଖବର ତକ ଜାଣିବା ପାଇଁ। ନମ୍ବର 1, ଦେଖିବା ପ୍ରଥମ ଖବର। ରାଜ୍ୟରେ ପୁଣି ଆରମ୍ଭ ହେବ ଡିଏଲ୍ ଟେଷ୍ଟ। ଗାଡ଼ି ଚାଳକଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। 2ରୁ 3 ଦିନ ମଧ୍ୟରେ ରାଜ୍ୟରେ ଆରମ୍ଭ ହେବାକୁ ଯାଉଛି ଡ୍ରାଇଭିଂ ଲାଇସେନ୍ସ ଏବଂ ଲର୍ଣ୍ଣିଂ ଲାଇସେନ୍ସ ଟେଷ୍ଟ। ଏନେଇ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ସୂଚନା ଦେଇଛନ୍ତି। ଦିନକୁ ମାତ୍ର 20 ଜଣ ହିଁ ଡ୍ରାଇଭିଂ ଏବଂ ଲର୍ଣ୍ଣିଂ ଲାଇସେନ୍ସ ଟେଷ୍ଟରେ ସାମିଲ ହୋଇପାରିବେ। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଜାରି କରାଯାଇଥିବା କୋଭିଡ୍ ଗାଇଡଲାଇନକୁ କଡ଼ାକଡ଼ି ଭାବେ ପାଳନ କରାଯାଇ ଏହି ସମସ୍ତ ଟେଷ୍ଟ ହେବ ବୋଲି ପରିବହନ ମନ୍ତ୍ରୀ କହିଛନ୍ତି। କରୋନା ବ୍ୟାପିବା ପରଠାରୁ ଗତ ମାର୍ଚ୍ଚ ମାସରୁ ରାଜ୍ୟର ଡିଏଲ୍ ଏବଂ ଏଲ୍ଏଲ୍ ଟେଷ୍ଟକୁ ବନ୍ଦ ରଖାଯାଇଥିଲା। ବର୍ତ୍ତମାନ ଲକଡାଉନ, ସଟ୍ଡାଉନ ଆଦି ପ୍ରତ୍ୟାହାର ହେବା ପରେ ଏହି ବ୍ୟବସ୍ଥାକୁ ପୁଣି ଥରେ ଆରମ୍ଭ କରିବାକୁ ପରିବହନ କମିଶନରଙ୍କୁ ବାଣିଜ୍ୟ ଏବଂ ପରିବହନ ବିଭାଗ ପକ୍ଷରୁ ଚିଠି ଲେଖାଯାଇଥିବାର ସୂଚନା ମିଳିଛି। ନମ୍ବର 2, ସେପ୍ଟେମ୍ବର 12ରୁ ପ୍ରବାସୀ ଓଡ଼ିଆଙ୍କ ପାଇଁ ଚାଲିବ ତିନୋଟି ସ୍ପେଶାଲ ଟ୍ରେନ୍। ଆସନ୍ତା 12 ତାରିଖରୁ ରାଜ୍ୟରେ ଗଡ଼ିବ ତିନୋଟି ସ୍ପେଶାଲ ଟ୍ରେନ୍। ଓଡ଼ିଶାରୁ ଗୁଜୁରାଟକୁ ଚାଲିବ ଏହି ତିନୋଟି ସ୍ପେଶାଲ ଟ୍ରେନ୍। ଏ ସମ୍ପର୍କରେ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରବାସୀ ଓଡ଼ିଆଙ୍କ ପାଇଁ ଏହି ବ୍ୟବସ୍ଥା କରିଥିବାରୁ ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀ ଏବଂ ରେଳମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜ୍ଞପ୍ତି ଅନୁସାରେ ପୁରୀ ଅହମ୍ମଦାବାଦ ଏକ୍ସପ୍ରେସ୍ ସ୍ପେଶାଲ ଟ୍ରେନ୍ ସପ୍ତାହକୁ 4 ଦିନ ଚାଲିବ। ପୁରୀ ଗାନ୍ଧୀଧାମ ଏକ୍ସପ୍ରେସ୍ ସପ୍ତାହକୁ ଥରେ, ପୁରୀ ଓଖା ଏକ୍ସପ୍ରେସ୍ ମଧ୍ୟ ସପ୍ତାହକୁ ଚାଲିବ ବୋଲି ବିଜ୍ଞପ୍ତି ପ୍ରକାଶ ପାଇଛି। ପୂର୍ବରୁ ପ୍ରବାସୀ ଓଡ଼ିଆଙ୍କ ଜୀବନ ଜୀବିକା ପାଇଁ ସ୍ପେଶାଲ ଟ୍ରେନ୍ ଚଳାଇବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରେଳମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଚିଠି ଲେଖିଥିଲେ ଧର୍ମେନ୍ଦ୍ର। ତେବେ ରେଳ ବିଭାଗ ପକ୍ଷରୁ ଶ୍ରମିକ ସ୍ପେଶାଲ ଟ୍ରେନ୍ ଚଳାଚଳ ନେଇ ପ୍ରକାଶ ପାଇଥିବା ବିଜ୍ଞପ୍ତିକୁ ଟ୍ୱିଟରରେ ପୋଷ୍ଟ କରି ପ୍ରଧାନମନ୍ତ୍ରୀ ଏବଂ ରେଳମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ନମ୍ବର 3, ଆଜି ରାଜ୍ୟରେ ପୁଣି ବର୍ଷା ସାଙ୍ଗକୁ ବଜ୍ରପାତ ହେବା ନେଇ ପୂର୍ବାନୁମାନ କଲା ପାଣିପାଗ ବିଭାଗ। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ଆଜି ପ୍ରବଳ ବର୍ଷା ହୋଇପାରେ ବୋଲି କୁହାଯାଇଛି। ଆଜି ରାଜ୍ୟର କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ଏହି ଜିଲ୍ଲାଗୁଡ଼ିକ ହେଉଛି ବାଲେଶ୍ୱର, ଭଦ୍ରକ, କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ସମ୍ବଲପୁର, ସୋନପୁର, ବରଗଡ଼, ବୌଦ୍ଧ, କଳାହାଣ୍ଡି, କନ୍ଧମାଳ, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର ଏବଂ ମୟୂରଭଞ୍ଜ। ବିଜୁଳି ଘଡ଼ଘଡ଼ି ଏବଂ ବର୍ଷା ପାଇଁ ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଉ ସେହିପରି ଏଥିମଧ୍ୟରୁ କିଛି ଜିଲ୍ଲାରେ ଆଜି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହି ଜିଲ୍ଲାଗୁଡ଼ିକ ହେଲା କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ କନ୍ଧମାଳ। ଆଜି ଏହିସବୁ ଜିଲ୍ଲାରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ନମ୍ବର 4, 13ରେ ବଙ୍ଗୋପସାଗରରେ ଲଘୁଚାପ, ପ୍ରବଳ ବର୍ଷା ସମ୍ଭାବନା। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଆନ୍ଧ୍ରପ୍ରଦେଶ ଉପକୂଳ ଅଞ୍ଚଳରେ ଆସନ୍ତା ସେପ୍ଟେମ୍ବର 13 ତାରିଖରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ତେବେ ବର୍ତ୍ତମାନ ରାଜ୍ୟ ଉପରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବାହ ଦୁର୍ବଳ ହୋଇପଡ଼ିଛି। ଏ ପରିସ୍ଥିତିରେ ଆସନ୍ତା ସେପ୍ଟେମ୍ବର 13 ତାରିଖରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଆନ୍ଧ୍ରପ୍ରଦେଶ ଉପକୂଳବର୍ତ୍ତୀ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଏହି ଲଘୁଚାପ ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଆଗାମୀ ଦିନେ 2 ଦିନ ମଧ୍ୟରେ ଏହି ଲଘୁଚାପର ସ୍ପଷ୍ଟ ଚିତ୍ର ଏବଂ ପ୍ରଭାବ ଜଣାପଡ଼ିବ ବୋଲି ପାଣିପାଗ ବିଭାଗ କହିଛି। ନମ୍ବର 5, 29ରୁ ଉତ୍କଳ ବିଶ୍ୱବିଦ୍ୟାଳୟର ଯୁକ୍ତ 3 ଶେଷ ସେମିଷ୍ଟାର ପରୀକ୍ଷା। ଉତ୍କଳ ବିଶ୍ୱବିଦ୍ୟାଳୟର ଅଧୀନସ୍ଥ କଲେଜଗୁଡ଼ିକରେ ଆସନ୍ତା 29 ତାରିଖରୁ ଯୁକ୍ତ 3 ସେମିଷ୍ଟାର ପରୀକ୍ଷା ହେବ। ଏନେଇ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଦୁଇଟି ସିଟିଂରେ ଅକ୍ଟୋବର 3 ତାରିଖ ଯାଏଁ ଏହି ପରୀକ୍ଷା ଚାଲିବ। ସେପ୍ଟେମ୍ବର 22ରୁ 26 ତାରିଖ ମଧ୍ୟରେ ପ୍ରାକ୍ଟିକାଲ ପରୀକ୍ଷା ହେବ। ଓଏମ୍ଆର୍ ସିଟ୍ରେ ପରୀକ୍ଷା ଅନୁଷ୍ଠିତ ହେବ ବୋଲି ବିଶ୍ୱବିଦ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ପରୀକ୍ଷା ଶେଷ ହେବାରୁ 8ରୁ 10 ଦିନ ମଧ୍ୟରେ ଫଳ ପ୍ରକାଶ ପାଇବ ବୋଲି ମଧ୍ୟ କୁହାଯାଇଛି। ନମ୍ବର 6, ଯୁକ୍ତ 3 ନାମଲେଖା ପ୍ରକ୍ରିୟା ଆରମ୍ଭ। ପ୍ରଥମ ଦିନରେ 8000 ଆବେଦନ। ରାଜ୍ୟରେ ଥିବା ଯୁକ୍ତ 3 କଲେଜରେ ନାମଲେଖା ପାଇଁ ଗତକାଲିଠାରୁ ଆବେଦନ ଆରମ୍ଭ ହୋଇଛି। ପୂର୍ବାହ୍ନ 11ଟାରୁ ଛାତ୍ରଛାତ୍ରୀମାନେ dheodisha.gov.in ଏବଂ samsodisha.gov.in ୱେବସାଇଟ୍ରେ କମନ୍ ଆପ୍ଲିକେସନ୍ ଫର୍ମ ପୂରଣ କରି ଆବେଦନ କରିଛନ୍ତି। ପ୍ରଥମ ଦିନରେ 13,062 ଜଣ ଛାତ୍ରଛାତ୍ରୀ ନାମ ପଞ୍ଜୀକରଣ କରିଥିବା ବେଳେ 8500ରୁ ଅଧିକ ଆବେଦନ କରିଛନ୍ତି। ଏଥର କେବଳ ଅନଲାଇନ୍ ଆବେଦନ ଏବଂ ନାମଲେଖା ପ୍ରକ୍ରିୟା ଅନୁଷ୍ଠିତ ହୋଇଛି। ସେପ୍ଟେମ୍ବର 22 ତାରିଖ ରାତି 11ଟା 45 ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଆବେଦନ କରିପାରିବେ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 7, ବିବାଦ ପରେ ପ୍ରଥମ ଥର ପାଇଁ ଘରୁ ବାହାରିଲେ ବର୍ଷା। ବିବାଦ ପରେ ପ୍ରଥମ ଥର ପାଇଁ ଘରୁ ବାହାରକୁ ଗଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। କଟକ ନନ୍ଦୀସାହି ଶାଶୁଘର ସୁରକ୍ଷା କର୍ମୀଙ୍କ ସହିତ ବଜାରକୁ ଯାଇଛନ୍ତି ବର୍ଷା। ବାହାରେ କାର୍ ଅପେକ୍ଷା କରିଥିବା ସମ୍ପର୍କୀୟଙ୍କ ସହିତ ସେ ଯାଇଥିବା ନେଇ ସୂଚନା ମିଳିଛି। ତେବେ କେଉଁଠିକୁ ଏବଂ କାହା ପାଖକୁ ଯାଇଛନ୍ତି, ସେ ନେଇ ସ୍ପଷ୍ଟ ଜଣାପଡ଼ିନି। ସାଂସଦ ଅନୁଭବ ମହାନ୍ତି ଏବଂ ତାଙ୍କ ପତ୍ନୀ ବର୍ଷାଙ୍କ ମଧ୍ୟରେ ବିବାଦ ବଢ଼ିବା ପରେ ନିଜକୁ ଅସୁରକ୍ଷିତ ମନେକରି ପୋଲିସ ସୁରକ୍ଷା ମାଗିଥିଲେ ବର୍ଷା। ଏମିତିକି 100 ନମ୍ବରକୁ ଡାଏଲ୍ କରି ସୁରକ୍ଷା ମାଗିବା ସହିତ ପୁରୀଘାଟ ଥାନାରେ ବିଧିବଦ୍ଧ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ। ବର୍ଷାଙ୍କୁ 24 ଘଣ୍ଟିଆ ସିକ୍ୟୁରିଟି ବି ଯୋଗାଇ ଦିଆଯାଇଥିବାର ସୂଚନା ମିଳିଛି। ଆଉ ସେପଟେ ସୁରକ୍ଷା ମିଳିବା ପରେ ବର୍ଷା କଟକ ଡିସିପିଙ୍କୁ ଧନ୍ୟବାଦ ଜଣାଇଛନ୍ତି। ନମ୍ବର 8, ଅନୁଭବ ମହାନ୍ତିଙ୍କ ସପକ୍ଷରେ ବାହାରିଲେ ଅଭିନେତ୍ରୀ ପ୍ରକୃତି ମିଶ୍ର। ଅଭିନେତାରୁ ରାଜନେତା ପାଲଟିଥିବା ଅନୁଭବ ମହାନ୍ତି ଏବଂ ତାଙ୍କ ପତ୍ନୀଙ୍କ ମଧ୍ୟରେ ବିଚ୍ଛେଦକୁ ନେଇ ବାକ ବିତର୍କ ଲାଗି ରହିଛି। ଏଭଳି ସମୟରେ ଅନୁଭବଙ୍କ ସପୋର୍ଟରେ ବାହାରିଛନ୍ତି ଅଭିନେତ୍ରୀ ପ୍ରକୃତି ମିଶ୍ର। ସୋସିଆଲ ମିଡିଆରେ ଅନୁଭବ ସେୟାର କରିଥିବା ଏକ ଭିଡ଼ିଓରେ ଅଭିନେତ୍ରୀ ପ୍ରକୃତି ମିଶ୍ର ରିଟ୍ୱିଟ୍ କରିଛନ୍ତି। ସେ ଲେଖିଛନ୍ତି, "ପୁପୁନ ଭାଇ, ଯେଉଁମାନେ ତୁମକୁ ଭଲ ଭାବେ ଜାଣିଛନ୍ତି, ସେମାନେ ପୁରା ଘଟଣା ଜାଣିଛନ୍ତି। ତୁମେ ଜଣେ ସମ୍ମାନୀୟ ବ୍ୟକ୍ତି ଏବଂ ଘଟଣାରେ କୌଣସି ସ୍ପଷ୍ଟୀକରଣ ଦେବା ଦରକାର ନାହିଁ। ଯିଏ ଯାହା କହୁ, ତୁମେ ଶକ୍ତ ହୋଇ ରୁହ ଏବଂ ଆମେ ତୁମ ସହିତ ଅଛୁ" ବୋଲି ସେ ଉଲ୍ଲେଖ କରିଛନ୍ତି। ନମ୍ବର 9, କଟକ ଏବଂ ଭୁବନେଶ୍ୱର ଅଧିକ ଆମ୍ବୁଲାନ୍ସ ରହିବ, କହିଲେ ମୁଖ୍ୟମନ୍ତ୍ରୀ। ଖୋର୍ଦ୍ଧା ଏବଂ କଟକ ଜିଲ୍ଲାରେ ପଜିଟିଭ୍ ସଂଖ୍ୟା ବୃଦ୍ଧି ପାଉଛି। ତେଣୁ ଏହି ଦୁଇ ଜିଲ୍ଲାର ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ଅଧିକ ସୁଦୃଢ଼ କରାଯିବ। ପରିସ୍ଥିତିକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ଏବଂ କଟକରେ ରୋଗୀମାନଙ୍କ ପାଇଁ ଆଇସିୟୁ ବେଡ୍ ସଂଖ୍ୟା ବୃଦ୍ଧି କରାଯିବା ସହିତ ଦୁଇ ସହରରେ ଅଧିକ ଆମ୍ବୁଲାନ୍ସ ମୁତୟନ କରାଯିବ। ଗତକାଲି କୋଭିଡ ପରିଚାଳନା ସମୀକ୍ଷା କରି ଏଭଳି ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଖି ବୁଜିଲା ଆଉ 11 କରୋନା ଆକ୍ରାନ୍ତ। ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 580କୁ ବୃଦ୍ଧି। ଗତକାଲି କରୋନାରେ 11 ଜଣଙ୍କ ମୃତ୍ୟୁ ଘଟିଛି। ଏହାଫଳରେ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 580କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଗତକାଲି ଗଞ୍ଜାମ ଜିଲ୍ଲାର ସର୍ବାଧିକ 4 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଭୁବନେଶ୍ୱରରୁ 2 ଜଣ, ବଲାଙ୍ଗୀରରୁ ଜଣେ, କନ୍ଧମାଳରୁ ଜଣେ, ଖୋର୍ଦ୍ଧାରୁ ଜଣେ, କେନ୍ଦୁଝରରୁ ଜଣେ ଏବଂ ପୁରୀରୁ ଜଣେ ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ନମ୍ବର 12, ଗତକାଲି ରାଜ୍ୟରେ ପୁଣି 3748 ଜଣ କରୋନା ପଜିଟିଭ୍ ଚିହ୍ନଟ। ଏମାନଙ୍କ ଭିତରୁ ସଙ୍ଗରୋଧ କେନ୍ଦ୍ରରୁ 2210 ଏବଂ ସ୍ଥାନୀୟ ଅଞ୍ଚଳରୁ 1538 ଆକ୍ରାନ୍ତ ଅଛନ୍ତି। ଗତକାଲି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 615 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକ ଜିଲ୍ଲାରୁ 392 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଅପରପକ୍ଷରେ ନୟାଗଡ଼ ଜିଲ୍ଲାରୁ 69, ଗଞ୍ଜାମ ଜିଲ୍ଲାରୁ 71, ବଲାଙ୍ଗୀର ଜିଲ୍ଲାରୁ 163, ବାଲେଶ୍ୱରରୁ 103, କୋରାପୁଟରୁ 97, ଭଦ୍ରକରୁ 46, ରାୟଗଡ଼ାରୁ 82, ପୁରୀରୁ 387, ସୁନ୍ଦରଗଡ଼ରୁ 157, ଜଗତସିଂହପୁରରୁ 94, ସମ୍ବଲପୁର ଜିଲ୍ଲାରୁ 79, କଳାହାଣ୍ଡି ଜିଲ୍ଲାରୁ 38, ଯାଜପୁର ଜିଲ୍ଲାରୁ 140, କନ୍ଧମାଳରୁ 85, କେନ୍ଦ୍ରାପଡ଼ାରୁ 116, ମାଲକାନଗିରିରୁ 21, ଗଜପତିରୁ 33, ମୟୂରଭଞ୍ଜରୁ 3, ଝାରସୁଗୁଡ଼ାରୁ 70, ଢେଙ୍କାନାଳରୁ 65, ନବରଙ୍ଗପୁରରୁ 121, କେନ୍ଦୁଝରରୁ 63, ସୁବର୍ଣ୍ଣପୁରରୁ 124, ଅନୁଗୁଳରୁ 57, ବରଗଡ଼ରୁ 92, ନୂଆପଡ଼ାରୁ 107, ଦେବଗଡ଼ରୁ 24 ଏବଂ ବୌଦ୍ଧ ଜିଲ୍ଲାରୁ 58 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 13, କରୋନାରୁ ସୁସ୍ଥ ହେଲା ଆଉ 3110 ଜଣ କୋଭିଡ ରୋଗୀ। ଖୋର୍ଦ୍ଧାରୁ ସର୍ବାଧିକ। ଖୋର୍ଦ୍ଧା ଜିଲ୍ଲାରୁ 1023 ଜଣ ସମେତ ରାଜ୍ୟରେ 3110 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିସହିତ କରୋନାରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 1,05,295ରେ ପହଞ୍ଚିଛି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ପୁରୀ ଜିଲ୍ଲାରୁ ଗତକାଲି 215 ଜଣ, କଟକ ଜିଲ୍ଲାରୁ 202 ଜଣ, ମୟୂରଭଞ୍ଜରୁ 154, କେନ୍ଦ୍ରାପଡ଼ାରୁ 131, ଢେଙ୍କାନାଳରୁ 123, ବାଲେଶ୍ୱରରୁ 103, ସମ୍ବଲପୁରରୁ 102, ଯାଜପୁରରୁ 100, ଗଞ୍ଜାମ ଜିଲ୍ଲାରୁ 98, ଝାରସୁଗୁଡ଼ା, କୋରାପୁଟ ଜିଲ୍ଲାରୁ 95 ଜଣ ଲେଖାଏଁ, କଳାହାଣ୍ଡି, କନ୍ଧମାଳ, କେନ୍ଦୁଝର ଜିଲ୍ଲାରୁ 60 ଜଣ ଲେଖାଏଁ, ସୁନ୍ଦରଗଡ଼ରୁ 58, ରାୟଗଡ଼ା ଜିଲ୍ଲାରୁ 50, ଭଦ୍ରକରୁ 43, ଜଗତସିଂହପୁରରୁ 42, ବଲାଙ୍ଗୀରରୁ 41, ନବରଙ୍ଗପୁରରୁ 34, ମାଲକାନଗିରିରୁ 32, ନୟାଗଡ଼ରୁ 29, ଗଜପତିରୁ 20, ସୁବର୍ଣ୍ଣପୁରରୁ 20, ନୂଆପଡ଼ାରୁ 16, ବୌଦ୍ଧ ଜିଲ୍ଲାରୁ 7 ଜଣ, ଅନୁଗୁଳରୁ 3, ଦେବଗଡ଼ରୁ 2 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ନମ୍ବର 14, କଙ୍ଗନାଙ୍କ 48 କୋଟିର ଅଫିସକୁ ଜେସିବି ଲଗାଇ ଭାଙ୍ଗିଲା ବିଏମ୍ସି। ବଲିଉଡ୍ ଅଭିନେତ୍ରୀ କଙ୍ଗନା ରାଣାବତ ଏବଂ ଶିବସେନା ନେତା ସଞ୍ଜୟ ରାଉତଙ୍କ ବିବାଦ ଦିନକୁ ଦିନ ଜଟିଳ ହେବାରେ ଲାଗିଛି। ଏବେ ଏହି ବିବାଦ କଙ୍ଗନାଙ୍କ ମୁମ୍ବାଇସ୍ଥିତ ଅଫିସ ଭାଙ୍ଗିବା ପର୍ଯ୍ୟନ୍ତ ପହଞ୍ଚିଛି। ଗତକାଲି କଙ୍ଗନାଙ୍କ ଅଫିସରେ ନୋଟିସ୍ ଲଗାଯାଇଥିଲା ବେଳେ ବିଏମ୍ସି ଟିମ୍ ଜେସିବି ଲଗାଇ 48 କୋଟିର ଅଫିସକୁ ଭାଙ୍ଗିବା ପ୍ରକ୍ରିୟା ଆରମ୍ଭ କରିଛି। କଙ୍ଗନାଙ୍କ ଅଫିସ ବେଆଇନ ଭାବେ ନିର୍ମାଣ ହୋଇଥିବା ଦର୍ଶାଇ ବିଏମ୍ସି ଗତକାଲି ନୋଟିସ୍ କରିବା ପରେ ଗତକାଲି କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି। ପରବର୍ତ୍ତୀ ଖବର, ଉଦ୍ଧବ ଠାକରେଙ୍କୁ ନେଇ କଙ୍ଗନାଙ୍କ ଟାର୍ଗେଟ। ଆଜି ମୋ ଘର ଭାଙ୍ଗିଛ, କାଲି ତୁମ ଗର୍ବ ଭାଙ୍ଗିବି। ମୁମ୍ବାଇରେ ପହଞ୍ଚି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି ବଲିଉଡ୍ ଅଭିନେତ୍ରୀ କଙ୍ଗନା ରାଣାବତ। ଆଜି ମୋ ଘର ଭାଙ୍ଗିଛ, କାଲି ତୁମ ଗର୍ବ ଭାଙ୍ଗିବି ବୋଲି ସେ କହିଛନ୍ତି। ଏ ସମୟର ଚକ ସବୁଦିନ ସମାନ ନଥିବ, ଏକ ଭିଡ଼ିଓ ଜାରି କରି ଏଭଳି କହିଛନ୍ତି କଙ୍ଗନା। ନିଜ ହୋମ୍ ଟାଉନ୍ ହିମାଚଳ ପ୍ରଦେଶରୁ ଗତକାଲି ମୁମ୍ବାଇ ଫେରିଛନ୍ତି କଙ୍ଗନା। ସେପଟେ ବିଏମ୍ସି ପକ୍ଷରୁ ଗତକାଲି କଙ୍ଗନାଙ୍କ ଅଫିସକୁ ବେଆଇନ ଭାବେ ଦର୍ଶାଇ ଭାଙ୍ଗି ଦିଆଯାଇଛି। ଏହାପରେ କଙ୍ଗନା ଉଦ୍ଧବ ଠାକରେଙ୍କୁ ନେଇ କଡ଼ା ପ୍ରତିକ୍ରିୟା ଦେଇଛନ୍ତି। ପରବର୍ତ୍ତୀ ଖବର, ବାଇକୁଲା ଜେଲରେ ରିୟା ଚକ୍ରବର୍ତ୍ତୀ। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ଡ୍ରଗ୍ସ ଲିଙ୍କକୁ ନେଇ ରିୟା ଚକ୍ରବର୍ତ୍ତୀ ଗିରଫ ହେବା ପରେ ଗତକାଲି ତାଙ୍କୁ ବାଇକୁଲା ଜେଲକୁ ନିଆଯାଇଛି। ନ୍ୟାୟିକ ହେଫାଜତରେ ରିୟା ଚକ୍ରବର୍ତ୍ତୀ ଜେଲରେ 14 ଦିନ କାଟିବେ। ଅର୍ଥାତ୍ ରିୟା ସେପ୍ଟେମ୍ବର 22 ତାରିଖ ଯାଏଁ ବାଇକୁଲା ଜେଲରେ ରହିବେ। ବାଇକୁଲା ଜେଲ୍ ବ୍ରିଟିଶ ଅମଳର ଏକ ମହିଳା ଜେଲ୍, ଯେଉଁଠି ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମର ଭଉଣୀ ମଧ୍ୟ କାଟି ସାରିଛି। ଏହି ଜେଲରେ ଜେଲରଙ୍କଠାରୁ ଆରମ୍ଭ କରି ଅନ୍ୟ କର୍ମଚାରୀ ପର୍ଯ୍ୟନ୍ତ ସମସ୍ତେ ମହିଳା। କେବଳ 10% ପୁରୁଷର କର୍ମଚାରୀ ଅଛନ୍ତି। ପରବର୍ତ୍ତୀ ଖବର, ପୁଣି ପଡ଼ିଆକୁ ଓହ୍ଲାଇବେ ଯୁବରାଜ। ଭାରତୀୟ କ୍ରିକେଟ ଦଳର ଷ୍ଟାର ଖେଳାଳି ଯୁବରାଜ ସିଂ କିଛି ଦିନ ତଳେ କ୍ରିକେଟରୁ ସନ୍ନ୍ୟାସ ନେଇଥିଲେ। ଏବେ ସେଥିରୁ ଓହରି ପୁନର୍ବାର ଖେଳ ଜାରି ରଖିବା ପାଇଁ ମନ ବଳାଇଛନ୍ତି। ଏଥିରେ ସେ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲିଙ୍କୁ ପତ୍ର ଲେଖି ଅନୁମତି ମାଗିଛନ୍ତି। ପଞ୍ଜାବ ଟିମ୍ ପକ୍ଷରୁ ଟି-20 ଖେଳିବା ନିମନ୍ତେ ସେ ଏହି ଅନୁମତି ମାଗିଛନ୍ତି। ଯୁବରାଜଙ୍କ ପ୍ରତ୍ୟାବର୍ତ୍ତନ ଖବର ପ୍ରଶଂସକ ମହଲରେ ଆନନ୍ଦର ଲହରୀ ଖେଳାଇଛି। ପରବର୍ତ୍ତୀ ଖବର ଦେଖିବା, ଭାରତରେ ବନ୍ଦ ହେବନି କରୋନା ଟିକା କୋଭାସିଲ୍ଡ ପରୀକ୍ଷଣ।
ଭାରତରେ ବନ୍ଦ ହେବନି ଅକ୍ସଫୋର୍ଡ ଟିକା କୋଭାସିଲ୍ଡର ପରୀକ୍ଷଣ। ବ୍ରିଟେନର ଏହି ଟିକାର ପରୀକ୍ଷଣ ବନ୍ଦ ହୋଇଥିଲେ ସୁଦ୍ଧା ଭାରତରେ ଏହା ଚାଲୁ ରହିବ। ଏନେଇ ସେରମ୍ ଇନଷ୍ଟିଚ୍ୟୁଟ୍ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଭାରତରେ ଟିକାର ପରୀକ୍ଷଣ କରିବାରେ ସଂସ୍ଥା ଏଯାଏଁ କୌଣସି ଅସୁବିଧାର ସମ୍ମୁଖୀନ ହୋଇନାହିଁ। ଏଣୁ ଭାରତରେ ଏହାର ପରୀକ୍ଷଣ ଚାଲୁ ରହିବ ବୋଲି ସଂସ୍ଥା ସ୍ପଷ୍ଟ କରିଛି। ତେବେ ବ୍ରିଟେନରେ କାହିଁକି ଟିକା ପରୀକ୍ଷଣ ବନ୍ଦ କରାଗଲା, ସେ ସମ୍ପର୍କରେ କୌଣସି ମତାମତ ନ ରଖିବାକୁ ସେରମ୍ ଇନଷ୍ଟିଚ୍ୟୁଟ୍ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ଲଦାଖରେ ଆଉ ପାଦେ ଆଗରେ ଭାରତ। ଚୀନ ସୈନିକଙ୍କଠାରୁ ଉଚ୍ଚରେ ଡେରା ପକାଇଲେ ଭାରତୀୟ ସୈନିକ। ପୂର୍ବ ଲଦାଖରେ ପାଙ୍ଗଙ୍ଗ ହ୍ରଦର ଉତ୍ତର କୂଳ ଅର୍ଥାତ୍ ପାଙ୍ଗଙ୍ଗ ଅଞ୍ଚଳରେ ଏବେ ଭାରତୀୟ ଯବାନଙ୍କୁ ମହତ୍ୱପୂର୍ଣ୍ଣ ଶିଖରରେ ମୁତୟନ କରାଯାଇଛି। ଚୀନ ସୈନିକ ଏଠାରେ ଫିଙ୍ଗର 4ର ଶିଖରରେ ଆଡ୍ଡା ଜମାଇଛି। ତେବେ ସୂତ୍ର ଅନୁଯାୟୀ ଭାରତ ସେନା ଏଠାରେ ଏମିତି ଅଞ୍ଚଳକୁ କବ୍ଜା କରିଛି, ଯାହା ଫିଙ୍ଗର 4ଠୁ ମଧ୍ୟ ଉଚ୍ଚରେ ରହିଛି। ଜଣେ ବରିଷ୍ଠ ଅଧିକାରୀଙ୍କ ସୂଚନା ଅନୁଯାୟୀ, ଏବେ ଆମେ ନିଜ ଅଞ୍ଚଳରେ ଏମିତି ଶିଖରରେ ସେନାକୁ ମୁତୟନ କରିବୁ, ଯାହା ଫିଙ୍ଗର 4 ଉପରେ ନଜର ରଖାଯାଇପାରିବ। ଚୀନର ପ୍ରତିଟି ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖାଯାଇପାରିବ।